ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ନିର୍ବାଚନୀ ଚାନ୍ଦା ଆଦାୟ କରି ଇଡି, ସିବିଆଇ ଦ୍ୱାରା ଅରବିନ୍ଦ କେଜରିୱାଲ ତଥା ଅନ୍ୟ ବିରୋଧୀ ଦଳ ନେତାଙ୍କୁ ଗିରଫ କରି ଇଣ୍ଡିଆ ମେଣ୍ଟର ଏକତାକୁ ଭାଙ୍ଗିବାକୁ ଅପଚେଷ୍ଟା କରୁଥିବା ନରେନ୍ଦ୍ର ମୋଦି ସରକାର ବିରୋଧରେ ଦେଶବ୍ୟାପୀ ପ୍ରତିବାଦ ଚାଲିଛି। କେଜରିୱାଲ ଏବଂ ଅନ୍ୟ ସମସ୍ତ ନେତାଙ୍କୁ ତୁରନ୍ତ ଖଲାସ କରିବା ପାଇଁ ସାରା ଦେଶରେ ଦେଶପ୍ରେମୀମାନେ ସ୍ୱର ଉତ୍ତୋଳନ କରୁଛନ୍ତି।
ମୋଦି ହାୟ ହାୟ! ଦେଶକୁ ବିଭାଜନ କରୁଥିବା ମୋଦି ହାୟ ହାୟ! କେଜରିୱାଲ ଜିନ୍ଦାବାଦ! ଆମ ଆଦମୀ ପାର୍ଟି ଜିନ୍ଦାବାଦ! ଝାଡୁ ଚିହ୍ନ ଜିନ୍ଦାବାଦ! ଚାଲିବରେ ଚାଲିବ।
ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସ୍ଥାନୀୟ ଗେଟ୍ ବଜାର ଛକରେ ଆମ୍ ଆଦମୀ ପାର୍ଟି ତରଫରୁ କେଜରିୱାଲଙ୍କ ଗିରଫଦାରୀକୁ ପ୍ରତିବାଦ କରି ଏକ ଦିବସୀୟ ସାମୂହିକ ଉପବାସ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଆବାହକ ସୁଭାଷ ରାଉତ, ଜିଲ୍ଲା ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଉପସଭାପତି ସୁଧୀର ପ୍ରଧାନ, ନଗର ସଭାପତି ସି ହରପ୍ରସାଦ, ଯୁବ ନେତା ଦିନେଶ ରାଜ, ସୁଦର୍ଶନ ମଲ୍ଲିକ, ସୁରେଶ ସାହୁ, ପିଣ୍ଟୁ ପ୍ରଧାନ, କୈଳାସ ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।